ରାଜ୍ୟରେ ହଜାର ହଜାର ଅଙ୍ଗନବାଡ଼ି କର୍ମୀ ନିଜର ଦାବିରେ ଅଟଳ ରହିଛନ୍ତି। ଏହି ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନଙ୍କ ଆନ୍ଦୋଳନ ଯୋଗୁଁ ରାଜ୍ୟବ୍ୟାପୀ ପ୍ରି ସ୍କୁଲ ବ୍ୟବସ୍ଥା, ଗର୍ଭବତୀ, ପ୍ରସୂତି, ବୃଦ୍ଧାବୃଦ୍ଧ, କୋମଳମତୀ ଶିଶୁମାନଙ୍କର ସୁଷମ ଖାଦ୍ୟ ଆଦି ବନ୍ଦ ହୋଇଯାଇଛି। ତେବେ ଏହି ଅଙ୍ଗନବାଡ଼ି କର୍ମୀମାନେ କମ୍ ଦରମାରେ ଗ୍ରାମାଞ୍ଚଳରେ ସରକାରୀ ବ୍ୟବସ୍ଥା ସମ୍ଭାଳିଥିବା ଅଙ୍ଗନବାଡ଼ି କର୍ମୀମାନଙ୍କ ଦାବି ପ୍ରତି ସରକାର ଆଦୌ କର୍ଣ୍ଣପାତ କରୁନାହାନ୍ତି। ଅଙ୍ଗନବାଡ଼ି କର୍ମୀମାନେ ନିଜ ଦାବି ପୂରଣ ପାଇଁ ଅଡ଼ି ବସିଛନ୍ତି। ଦାବି ପୂରଣ ନ ହେବାରୁ ରାଜରାସ୍ତାରେ ଦିନରାତି କାଟୁଛନ୍ତି ଅଙ୍ଗନବାଡ଼ି କର୍ମୀ। ତେବେ ଏହି ଅଙ୍ଗନବାଡ଼ି କର୍ମୀଙ୍କ ଦାବି 6 ଜଣ ବହିଷ୍କୃତ ହୋଇଥିବା କର୍ମୀଙ୍କ ପୁନଃ ନିଯୁକ୍ତି, ସରକାରୀ ମାନ୍ୟତା ସହ 18,000 ଟଙ୍କା ଦରମା। ହେଲେ ଏହି ଧାରଣାକୁ ରାଜନୈତିକ ସ୍ୱାର୍ଥ ପ୍ରଣୋଦିତ କହିଛି ଯେ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ସାମୁଖ୍ୟ ସଂଗଠନ। କାରଣ ଏମାନଙ୍କର ଯାହା ଦାବି ରହିଛି ତାହା ସମାନ ହୋଇଥାଇପାରେ, କିନ୍ତୁ ଏମାନଙ୍କର ସ୍ୱାର୍ଥ ଅଲଗା ବୋଲି କହୁଛନ୍ତି। ଏନେଇ ଯୁକ୍ତି ମଧ୍ୟ ବାଢ଼ିଛନ୍ତି, ଯାହାକି ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ସାମୁଖ୍ୟ ସଂଗଠନ କହିଛି, ସରକାରୀ ମାନ୍ୟତା ଦାବି କରୁଛନ୍ତି, ହେଲେ ଏହା କେନ୍ଦ୍ର ସରକାରଙ୍କର ଯୋଜନା, ରାଜ୍ୟ ସରକାର କିଭଳି କରିବେ ଆଉ ଦରମା ମଧ୍ୟ ବୃଦ୍ଧି କରିବେ କିଭଳି? ଅଙ୍ଗନବାଡ଼ି ସଂଗଠନଙ୍କ ଭିତରେ ଫାଟ ସୃଷ୍ଟି ହୋଇଛି। ତ ଆଇସିଡିଏସ୍ କାର୍ଯ୍ୟାଳୟ ସମ୍ମୁଖରେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନଙ୍କ ନ୍ୟାଯ୍ୟ ଦାବିଗୁଡ଼ିକ ପୂରଣ କରିବା ପାଇଁ ଦୀର୍ଘ ଦିନ ହେଲା କାର୍ଯ୍ୟ ବନ୍ଦ କରି ଆନ୍ଦୋଳନରେ ଜାରି ରହିଛନ୍ତି। ପ୍ରତ୍ୟେକ ଗାଁମାନଙ୍କରେ ଏଭଳି ଦେଖିବାକୁ ମିଳୁଛି, ଯାହାକି ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ର ସବୁ ବନ୍ଦ ହୋଇଛି। ସ୍ଥାନୀୟ ସାମ୍ବାଦିକ ଭବନଠାରେ ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ଆବାହକ ପ୍ରଶାନ୍ତ ପାଢ଼ୀ କହିଛନ୍ତି ଯେ ଜାତୀୟ ଶ୍ରମ ସମ୍ମିଳନୀରେ ନିଷ୍ପତ୍ତି ଅନୁଯାୟୀ ଶ୍ରମିକର ମାନ୍ୟତା, 26,000 ଭତ୍ତା, 10,000 ପେନ୍ସନ୍, 100% ସୁପରଭାଇଜର ପଦୋନ୍ନତି, ମୋବାଇଲ ପ୍ରଦାନ, ଭତ୍ତାର ତ୍ରୁଟି ତୁରନ୍ତ ସଂଶୋଧନ କରାଯାଉ। ତେଣୁ ଏହି ଦାବି ଗୁଡ଼ିକ ପୂରଣ ପାଇଁ ଜୋରଦାର ବିକ୍ଷୋଭ ପ୍ରଦର୍ଶନ ସହିତ ଦିବାରାତ୍ର ଧାରଣା ଦେବାରେ ସ୍ଥିରକୃତ କରାଯାଉଛି। ତେଣୁ ସରକାର ଏମାନଙ୍କ ନ୍ୟାଯ୍ୟ ଦାବିକୁ ତୁରନ୍ତ ପୂରଣ କରନ୍ତୁ ବୋଲି କୁହାଯାଉଛି।